ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 2018 ମସିହା ପର୍ଯ୍ୟନ୍ତ ଯେଉଁମାନେ ପ୍ରମୋସନକୁ ଯାଉଛନ୍ତି, ଅର୍ଥାତ୍ ଲେବୁଲ୍ 5 ଏରୁ ଲେବୁଲ୍ 5 ବିକୁ ଯାଉଛନ୍ତି, ତ ସେମାନଙ୍କର କେଉଁଭଳି ଭାବରେ ପେରେ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି ବ୍ୟାଚ୍ ଅପ୍ ଟୁ 2008, ଯେଉଁଟାକି ଆମର ପ୍ରିଭିୟସ୍ ବ୍ୟାଚେସ୍ ରହୁଛି, 1991-92 ମସିହାରୁ ବା 90-91 ମସିହାରୁ ଆଜି ପର୍ଯ୍ୟନ୍ତ 2008 ମସିହା ପର୍ଯ୍ୟନ୍ତ, ବିଶେଷ କରିକି ବର୍ତ୍ତମାନ ଯେଉଁ ପ୍ରମୋସନ୍ ହେବା ପାଇଁ ଯାଉଛି ଏବଂ ପ୍ରମୋସନରେ ଏଇଟା ଆମର ରହୁଛି ଲେବୁଲ୍ 5 ବିରୁ ଲେବୁଲ୍ 4, ତାରି ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ଆମେ ବ୍ୟାଚ୍ ହିସାବକୁ ଯିବାନି, କାହିଁକିନା ବିଭିନ୍ନ ବ୍ୟାଚ୍ର ପିଲା ଡିଷ୍ଟ୍ରିକ୍ଟ ୱାଇଜ୍ ବିଭିନ୍ନ ସମୟରେ ପ୍ରମୋସନ୍ ନେଇଛନ୍ତି। ତେଣୁ ଗୋଟେ ଆମେ ଦେଖିବା 2008 ପର୍ଯ୍ୟନ୍ତ ଯେଉଁମାନେ ରହୁଛନ୍ତି, ବର୍ତ୍ତମାନ ଯେଉଁମାନଙ୍କର କରେଣ୍ଟ ପେ ରହିଛି 31,000, ଲେବୁଲ୍ 5 ବିରେ ଅଛନ୍ତି, ତ ସେମାନଙ୍କର ଯେତେବେଳେ ପ୍ରମୋସନ୍ ହେଉଛି, ଲେବୁଲ୍ 4କୁ ଯାଉଛନ୍ତି, ତ ତାଙ୍କର ସିଧାସଳଖ ପ୍ରମୋସନ୍ ହେଉଛି 35,400କୁ। ଯେହେତୁ ଆପଣଙ୍କର 9300 ପ୍ଲସ୍ 4200 ଯେଉଁ ଗ୍ରେଡ୍ ପେ ରହୁଛି, ସେ 4200 ଗ୍ରେଡ୍ ପେର ଇନିସିଆଲ୍ ପେ ରହୁଛି ଆପଣଙ୍କର 35,400। ଯିଏ 31,000ରେ ଅଛି ଏବଂ ପ୍ରମୋସନ୍ ନେଉଛି, ତ ସେଇଠି ସେମାନଙ୍କର ସବୁଠାରୁ ବଡ଼ ଫାଇଦା ହେବା ପାଇଁ ଯାଉଛି, ଯେଉଁଟାକି 4400 ଟଙ୍କାର ଗୋଟେ ଫାଇଦା। ଏବଂ ସେଇଭଳି ଭାବରେ ଯିଏ 31,900ରେ ଅଛନ୍ତି, ସିଏ ମଧ୍ୟ ଠିକ୍ ସେଇ 35,400 ସେଲ୍କୁ ଯାଉଛନ୍ତି, ଯେଉଁଠି ତାଙ୍କର 3500 ଟଙ୍କାର ଫାଇଦା ହେଉଛି। ଠିକ୍ ସେମିତି ଯିଏ 32,900ରେ ଅଛନ୍ତି ଏବଂ 35,400କୁ ମଧ୍ୟ ସିଏ ଯିବେ, ତାଙ୍କର ସେଠି ରାଇଜ୍ ରହିବ, ପେ ରାଇଜ୍ 2500 ଟଙ୍କାର। ଏବଂ ଯେଉଁମାନେ 33,900ରେ ଅଛନ୍ତି ଏବଂ ଲେବୁଲ୍ 4କୁ ଯାଉଛନ୍ତି, ତ 35,400 ତାଙ୍କର ବି ଆପଣଙ୍କର ବେସିକ୍ ଆସିଯାଉଛି, ଯେଉଁଥିରେ କି ଆପଣଙ୍କର 1500 ଟଙ୍କାର ପେ ହାଇକ୍ ହେଉଛି। ଏବଂ ଯିଏ 34,900ରେ ଅଛନ୍ତି ଏବଂ 35,400କୁ ଯାଉଛନ୍ତି, ତ ସେମାନଙ୍କର ମାତ୍ର 500 ଟଙ୍କାର ଆମେ ଫରକ ଦେଖିବା ପାଇଁ ପାଇବା ପ୍ରମୋସନରେ, ଓନ୍ଲି ₹500। କେହି କେହି ୟା ଉପରେ ଡିସ୍କସନ୍ କରୁଛନ୍ତି ଗୋଟେ ଇନକ୍ରିମେଣ୍ଟ ମଷ୍ଟ। ଆରେ, ସେମିତି ନାହିଁ। 2017 ଯେତେବେଳେ 16 ପେ ଫିକ୍ସେସନ୍ ହେଲା, ତାର ଯେଉଁ ସିଷ୍ଟମ୍ ରହିଲା, ସେ ସିଷ୍ଟମ୍ ହିସାବରେ ଆକୁ ଉଠେଇ ଦିଆହେଇଛି। କୌଣସି ଇନକ୍ରିମେଣ୍ଟ ନାହିଁ ଆପଣଙ୍କର, କେବଳ ଆପଣଙ୍କର ଫିକ୍ସ କରାଯିବ। ସେଇ ସେଲ୍ଟି ଏକ୍ଜାକ୍ଟ ଯଦି ଆପଣଙ୍କର ନେକ୍ସଟ ଗ୍ରେଡ୍ ପେରେ ରହୁଛି ତ ଭଲ କଥା, ନହେଲେ ସେଇଠୁ ନେକ୍ସଟ ସେଲ୍ରେ ଯେଉଁଟା ନିୟର ହେବ, ତ ସେଇ ସେଲ୍ରେ ହିଁ ଖଞ୍ଜା ହେବ। ଏଠି ଆପଣଙ୍କର 34,900ରୁ ସେ 35,400ରେ ପହଞ୍ଚୁଛି, ଯେଉଁଠିକି ପେ ହାଇକ୍ ରହୁଛି ମାତ୍ର 500 ଟଙ୍କାର। ଠିକ୍ ସେମିତି ଯେତେବେଳେ 35,900ରେ ଯିଏ ଅଛନ୍ତି, 2800 ଗ୍ରେଡ୍ ପେରେ 35,900ରେ ଅଛନ୍ତି, ତ ତାଙ୍କର ଆସିକି ପହଞ୍ଚିବ 36,500, କାହିଁକିନା 35,900 ଏକ୍ଜାକ୍ଟ ସେଲ୍ ନାହିଁ ଆପଣଙ୍କର 4200 ଗ୍ରେଡ୍ ପେରେ। ତେଣୁ ତାପରେ ନେକ୍ସଟ ସେଲ୍ଟା ଯେଉଁଟା ରହୁଛି ଆପଣଙ୍କର 36,500 ରହୁଛି। ତେଣୁ 36,500ରେ ଫିକ୍ସ ହେଲେ ଓନ୍ଲି 600 ରୁପିଜ୍ର ଗୋଟେ ପେ ହାଇକ୍ ଆମେ ସେଠି ଦେଖିବାକୁ ପାଇବା। ଠିକ୍ ସେମିତି ଯିଏ 37,000ରେ ବର୍ତ୍ତମାନ ଅଛନ୍ତି, ଲେବୁଲ୍ 5 ବିରେ ଅଛନ୍ତି, ତ ସେମାନଙ୍କର ପ୍ରମୋସନାଲ ପେ ଆସିବ 37,600। ଏଠି ମଧ୍ୟ ସେ 600 ଟଙ୍କାର ବେନିଫିଟ୍ ମାତ୍ର ମିଳିବ, ଫାଇନାନ୍ସିଆଲ ବେନିଫିଟ୍। ଠିକ୍ ସେଇଭଳି ଯେ 38,100ରେ ଅଛନ୍ତି, ତ ତାଙ୍କର 38,700ରେ ପହଞ୍ଚୁଛି 4200 ଗ୍ରେଡ୍ ପେରେ, ଯେଉଁଟାକି ସେଇ 600 ଟଙ୍କାର ବେନିଫିଟ୍ ସେ ମଧ୍ୟ ପାଇବେ। ଏବଂ ଠିକ୍ ସେଇଭଳି ଯେଉଁମାନେ 39,200ରେ ଅଛନ୍ତି, ତ 39,900ରେ ପହଞ୍ଚିବେ, କାହିଁକିନା 39,200 ପରେ ବା 39,200ର ଏକ୍ଜାକ୍ଟ ସେଲ୍ ନାହିଁ। ତେଣୁ ନେକ୍ସଟ ସେଲ୍ଟା ଯେଉଁ ରହୁଛି ଆପଣଙ୍କର 4200 ଗ୍ରେଡ୍ ପେର, ସେଟା 39,900 ଅଛି। ତେଣୁ ମାତ୍ର 700 ଟଙ୍କାର ସେଠି ପେ ତାଙ୍କର ହାଇକ୍ ହେବା ପାଇଁ ଯାଉଛି। ଠିକ୍ ସେମିତି ଯିଏ 40,400ରେ ବର୍ତ୍ତମାନ ଅଛନ୍ତି, ସେ 41,100କୁ ଯାଉଛନ୍ତି, ତ 700 ଟଙ୍କାର ଗୋଟେ ପେ ହାଇକ୍ ଏଠି ଆମେ ଦେଖିବାକୁ ପାଇବା। ଠିକ୍ ସେଇଭଳି ଆପଣଙ୍କର ଲେବୁଲ୍ 4ରୁ ଲେବୁଲ୍ 3, ସେଠି ଆମେ ଯଦି ଦେଖିବା, ସେଠି ଅନେକ ଗୁଡ଼ିଏ ଅଛି ସେଲ୍, ଯେଉଁ ସେଲ୍ ଗୁଡ଼ାକରେ ଆପଣଙ୍କର ଗୋଟେ ଟଙ୍କାର ବେନିଫିଟ୍ ହେବାର ନାହିଁ। କେବଳ ଘର ବଦଳିବ, ସେଲ୍ ଯାହା ଅଛି ସେଇଆ ରହିବ। ଅର୍ଥାତ୍ ସେଇ ସେଲ୍ ଏକ୍ଜାକ୍ଟଲି ରହୁଛି ଆପଣଙ୍କର ସେଇ ପେ। ଯେମିତିକି ଆପଣ କହିପାରିବେ, ଯେଉଁଟା 44,900 ରହୁଛି ଲେବୁଲ୍ 4ରେ, ଯେଉଁଟାକି ଆପଣଙ୍କର 4200 ଗ୍ରେଡ୍ ପେରେ, ତ 4600 ଗ୍ରେଡ୍ ପେରେ ମଧ୍ୟ 44,900ର ସେଲ୍ ରହୁଛି। ସେମିତି 46,200ର ଡାଇରେକ୍ଟ ସେଲ୍ ଗୋଟେ ରହିଛି ଆପଣଙ୍କର ଲେବୁଲ୍ 3 ପୋଷ୍ଟ ପାଇଁ, ଯେଉଁଟାକି 4600 ଗ୍ରେଡ୍ ପେରେ। ସେମିତି 4200 ଗ୍ରେଡ୍ ପେର 47,066 ମଧ୍ୟ 4600 ଗ୍ରେଡ୍ ପେରେ ଏକ୍ଜାକ୍ଟଲି ଅଛି। 49,000ର ମଧ୍ୟ ଏକ୍ଜାକ୍ଟଲି ରହୁଛି, 50,500ର ମଧ୍ୟ ଏକ୍ଜାକ୍ଟଲି ରହୁଛି, 52,000ର ମଧ୍ୟ ଏକ୍ଜାକ୍ଟଲି ରହୁଛି। ତେଣୁ ସେଥିରେ ଗୋଟିଏ ଟଙ୍କାର ସେମାନେ ଫାଇନାନ୍ସିଆଲ ବେନିଫିଟ୍ ପାଇବେ ନାହିଁ। କେବଳ ତାଙ୍କର 42ଟା 46 ହେଉଛି, ବାସ୍ ଏତିକି। ଆଉ ଯେଉଁମାନେ ତା ପୂର୍ବରୁ ଅଛନ୍ତି, ଅର୍ଥାତ୍ 35,400ରୁ 43,600 ମଧ୍ୟରେ ଅଛନ୍ତି, ସେମାନେ ସିଧାସଳଖ 44,900କୁ ଯେତେବେଳେ ଯାଉଛନ୍ତି, ତାଙ୍କର ସେଠି 1000, 2000, 3000 ଏମିତି ଟଙ୍କାର ଫରକ ରହିବ ବା ଅପ୍ ଟୁ 10,000 ପର୍ଯ୍ୟନ୍ତ।
ଆପଣଙ୍କର ଫରକ ଆମେ ଦେଖିବାକୁ ପାଇବା, ଯଦି ଡାଇରେକ୍ଟ 35,400ରୁ ଜଣେ ଯାଉଛି 44,900କୁ। ଅଦରୱାଇଜ୍ ଅଲଗା କୌଣସି ଭାବରେ ଆମେ ସେଠି ପେ ହାଇକ୍ ହେବାର ପ୍ରଶ୍ନ ଦେଖୁନାହାନ୍ତି। ତେଣୁ ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ହୋଲ୍ ଉପରେ ଆମେ କହିପାରିବା ଯେଉଁ ଆଲୋଚନା, ଯେଉଁଟା ପେ ହାଇକ୍କୁ ନେଇକି, ପ୍ରମୋସନକୁ ନେଇକି ବହୁତ ତୁମ୍ବି ତୋଫାନ। କିନ୍ତୁ ଏମିତି ବେଳରେ ସରକାର ପ୍ରମୋସନ ସବୁବେଳେ କରନ୍ତି ଯେତେବେଳେ କି ଫାଇନାନ୍ସିଆଲ ବେନିଫିଟ୍ ହିଁ ନାହିଁ। ଗୋଟେ ଟିଚର ବା ଯେକୌଣସି କର୍ମଚାରୀ ଯଦି ତାର ୟାର୍ଲି ଷ୍ଟେଜରୁ ପ୍ରମୋସନ ପାଉଛି, ତାହେଲେ ସେ ସେଥିରେ କିଛି ଫାଇନାନ୍ସିଆଲ ବେନିଫିଟ୍ ପାଉଛି। ଅଦରୱାଇଜ୍ ଯେତେବେଳେ ସେ ନିଜର ସେଇ ସେଲ୍କୁ ଅତିକ୍ରମ କରିଯାଉଛି, ଯେମିତିକି ଆମେ କହିପାରିବା, ମନେକର ଜଣେ ଏଇନା 2800 ଗ୍ରେଡ୍ ପେରେ ପାଇବ, 2800 ଗ୍ରେଡ୍ ପେ, ସପୋଜ 2200 ଗ୍ରେଡ୍ ପେରୁ 2800 ଗ୍ରେଡ୍ ପେକୁ ଯାଉଛି, ଯଦି 29,200 ପୂର୍ବରୁ, ବହୁତ ପୂର୍ବରୁ ମନେକର ସେ 25,000 ଥାନ୍ତା କି 26,000ରେ ଥାନ୍ତା, ତାହେଲେ ସେଠି 2-3 ହଜାର କି 4,000 ଟଙ୍କା ଫରକ ସେ ଆସିଥାନ୍ତା। କିନ୍ତୁ ଜଣେ 30,000 କ୍ରସ୍ କରିଯାଉଛି, ତ ସେଠି ସେ ଯେତେବେଳେ ଯାଉଛି ମାତ୍ର 200 ଟଙ୍କାର ଫରକ ରହୁଛି, କେତେବେଳେ 100 ଟଙ୍କାର ଫରକ ରହୁଛି, କେତେବେଳେ 500 ଟଙ୍କାର ଫରକ ରହୁଛି। ଏଇଭଳି ଭାବରେ ଯେଉଁ ଫରକ ଆମେ ଦେଖୁଛନ୍ତି, ଇଏ ପ୍ରମୋସନ୍ ହେଇକି ଯାହା ନ ହେଇକି ସେଇଆ। କେବଳ ଗୋଟିଏ ଜିନିଷ ଏଠି ବେନିଫିଟ୍ ରହିବ, ଯେଉଁଟାକି ଆପଣଙ୍କର ପେ ଫିକ୍ସେସନ୍ରେ, ପେ ଫିକ୍ସେସନ୍ ଭେରି ନିୟର ରହିଛି ଆଉ ବେଶୀ ଡେରି ହେବନି, କାହିଁକିନା ଗୋଟେ 6 ମାସ ଅଲରେଡ଼ି ବିତି ସାରିଲାଣି, ଆଉ ଗୋଟିଏ ବର୍ଷର ଯଦିଓ ସେମାନଙ୍କ ପାଖରେ ସମୟ ରହିଛି, କିନ୍ତୁ ଯାହା ଶୁଣାଯାଉଛି ଯେ ବର୍ତ୍ତମାନ ଆପଣଙ୍କର ଜାନୁଆରୀ ପୂର୍ବରୁ ବା ଜାନୁଆରୀ ଅତି ଜୋରେ ଫେବୃଆରୀ ପୂର୍ବରୁ ସେମାନେ କରିଦେଇପାରନ୍ତି, ଡିସିସନ୍ ନେଇଯାଇପାରନ୍ତି ବା ରିପୋର୍ଟ ସବମିଟ୍ କରିପାରନ୍ତି ରଞ୍ଜନା ପ୍ରକାଶ ଦେଶାଇଙ୍କର ନେତୃତ୍ୱରେ। ଯଦି ସେଟା ହେଇଯାଏ, ତାହେଲେ ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି, କାହିଁକିନା ଆଗାମୀ ଦିନରେ ଆପଣଙ୍କର ଉତ୍ତରପ୍ରଦେଶର ଇଲେକ୍ସନ୍ ରହୁଛି। କାହିଁକିନା ଉତ୍ତରପ୍ରଦେଶର ଇଲେକ୍ସନ୍ ଗୋଟେ ବଡ଼ ଇମ୍ପାକ୍ଟ ପକାଏ ଆପଣଙ୍କର ଦେଶର ରାଜନୀତି ଉପରେ, ସେଣ୍ଟ୍ରାଲ ଇଲେକ୍ସନ୍ ଉପରେ। ତ କାହିଁକିନା ସେଟା ଯେହେତୁ ଗୋଟେ ବଡ଼ ଷ୍ଟେଟ୍ ରହୁଛି, 400 ଉପରେ ରହୁଛି ସେଠି ଆପଣଙ୍କର ସିଟ୍ ରହୁଛି, ଆସେମ୍ବଲି ସିଟ୍, ଏବଂ ତା ସହିତ ଓଡ଼ିଶାର ମଧ୍ୟ ଇଲେକ୍ସନ୍ ରହିଛି, ପଞ୍ଚାୟତ ଇଲେକ୍ସନ୍, ଏବଂ ଉତ୍ତରାଖଣ୍ଡ ଭଳି କିଛି ରାଜ୍ୟ ମଧ୍ୟ ଉତ୍ତରପ୍ରଦେଶ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନଙ୍କର ମଧ୍ୟ ଇଲେକ୍ସନ୍ ହେବା ପାଇଁ ଯାଉଛି। ତ ସେଇଭଳି କ୍ଷେତ୍ରରେ ଯେତେବେଳେ ଇଲେକ୍ସନକୁ ଓହ୍ଲାଉଛନ୍ତି ଗୋଟେ ଦଳ ବା ଯେହେତୁ ସେ ତାଙ୍କର ସରକାର ଅଛି ବର୍ତ୍ତମାନ ସେଣ୍ଟରରେ, ତେଣୁ ହୁଏତ ବହୁତ ଜଲ୍ଦି ବିଫୋର୍ 2027, 2027 ପୂର୍ବରୁ ହୁଏତ ଇଏ ହେଇଯାଇପାରେ ବୋଲି ଆମେ ଆଶା କରିବା। ସେ ଯାହା ହଉ, ସେ ତ ସମୟ କହିବ। ମୁଁ ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ନେଇ ପହଞ୍ଚିଯିବ। ତ ପୁଣି ଦେଖା ହେବା, ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।